ଭିତରକନିକା ଜାତୀୟ ଉଦ୍ୟାନର ଅତି ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି ବେଆଇନ ନିର୍ମାଣ। ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ ଆଇନ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରାଯାଉଛି। ଜୁଆରକୁ ଅଟକାଇ ସରକାରୀ ଜମିରେ ବେଆଇନ ନିର୍ମାଣ କରାଯାଉଥିବା ରାଜନଗର ଅଞ୍ଚଳର ସଚେତନ ନାଗରିକମାନେ ପ୍ରଶାସନ ନିକଟରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଭିତରକନିକା ଅଞ୍ଚଳର ନଦୀପଠାରେ ନିର୍ମାଣ ହେଉଛି ବେଆଇନ ଅଟ୍ଟାଳିକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲର ଶାରଦା ପ୍ରସାଦ ମୌଜାରେ ବୈତରଣୀ ନଦୀପଠାରେ ବେଆଇନ ଭାବେ ଅଟ୍ଟାଳିକା ନିର୍ମାଣ କରାଯାଉଛି। ଜୁଆର ଅଟକାଇ ସ୍ଥାୟୀ ନିର୍ମାଣ କରାଯାଉଛି। ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ ଆଇନ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରାଯାଉଥିଲେ ମଧ୍ୟ ପ୍ରଶାସନ ଚୁପ୍।
ରାଜନଗରର ଭିତରକନିକାରେ ଶାରଦା ପ୍ରସାଦ ମୌଜାରେ ଯେଉଁ ବେଆଇନ ଆଇନକୁ ଉଲ୍ଲଂଘନ କରି ବଡ଼ ବଡ଼ ବିଲ୍ଡିଂ ତିଆରି କରାହେଉଛି ଏବଂ ନଦୀ ପଠାକୁ ଲଗାଇ ସେଠି ଗୋଟେ ଜେଠି ତିଆରି କରାହେଉଛି, ଏଥିରେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚୁପ୍, ପୋଲିସ ପ୍ରଶାସନ ଚୁପ୍, ତହସିଲଦାର ଚୁପ୍, କଲେକ୍ଟର ଚୁପ୍। ଆମେ ବୁଝିପାରୁନୁ ଏଥିରେ କାହାର ହାତ ରହୁଛି।
ରାଜନଗରର ଭିତରକନିକା ଆମ ରାଜନଗର ପରିଚୟ ଦେଇଛି, ସାରା ବିଶ୍ୱରେ ମଧ୍ୟ ଏ ଭିତରକନିକା ଆମକୁ ପରିଚିତ କରିଛି। କିନ୍ତୁ ଆମ ଏଇ ରାଜନଗରରେ ଇକୋ ସେନ୍ସିଟିଭ୍ ଜୋନ୍ ଡିକ୍ଲେୟାର ହେଇସାରିଲା ପରେ ମଧ୍ୟ ଗୋଟିଏ ସାଧାରଣ ଲୋକ ଯିଏକି ଛୋଟ ଛୋଟ ଘର କଲେ ମଧ୍ୟ ତାକୁ ସରକାର ଭାଙ୍ଗି ଦେଉଛନ୍ତି। କିନ୍ତୁ ଆଜି ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେ ଏକ ବିରାଟ ଅଟ୍ଟାଳିକା ତିଆରି କରୁଛନ୍ତି, ଯାହାକୁ ପ୍ରତିବାଦ କରି ଆମ ବ୍ଲକରୁ ଆମେ ଡିଏଫ୍ଙ୍କୁ ଆମେ ଜଣାଇଲେ ମଧ୍ୟ ତାର କିଛି ପ୍ରତିକାର କରୁନାହାନ୍ତି।
ସିଆର୍ଜେଡ୍ ଆଇନ ମଧ୍ୟରେ ଥିବା ଶାରଦ 2 କିସମ ଜମି କୌଣସି ପରିସ୍ଥିତିରେ ଘରବାରି କିସମକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଦୁଇଟି ପ୍ଲଟର 13.5 ଡେସିମିଲ ଜମିକୁ କିପରି ଘରବାରି କରାଗଲା ତାହାକୁ ନେଇ ପ୍ରଶ୍ନ। ଅପରପକ୍ଷରେ ଦିନ ଦ୍ୱିପ୍ରହରରେ ବେଆଇନ ନିର୍ମାଣ ଚାଲିଥିବାରୁ ପ୍ରଶାସନିକ ସ୍ୱଚ୍ଛତା ନେଇ ସନ୍ଦେହ ସୃଷ୍ଟି ହୋଇଛି।
କମ୍ପ୍ଲେନ୍ ବି ଆସିଥିଲା, ରିପୋର୍ଟ ହେଇଥିଲା କି ଶାରଦା ପ୍ରସାଦ ମୌଜା ଯେଉଁଟା ଭିତରକନିକା ଏରିଆକୁ ପାଖାପାଖି ଲାଗିକି ବା କ୍ରିକ୍ ଏରିଆକୁ ଲାଗିକି ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ହେଉଛି, ତ ତାର ସରଜମିନ ତଦନ୍ତ ଆର୍ଆଇ ରିପୋର୍ଟ କରାହେଇଛି। ଇଭେନ୍ ମୁଁ ବି ଜଏଣ୍ଟଲି ଫିଲ୍ଡ ଇନକ୍ୱାରି କରିଛି। ଆମେ ଦୁଇଟା ଜିନିଷ ଉପରେ ମୋଷ୍ଟଲି ଫୋକସ୍ କରୁଛୁ। ଗୋଟେ ହେଉଛି କି ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି ସେଟା ଘରବାଡ଼ି ହେଇଛି କି ନାହିଁ। ସେକେଣ୍ଡ କଥା ହେଉଛି ସିଆର୍ଜେଡ୍ ପ୍ରୋଭିଜନର କିଛି ଯାହା ବି ତାର ନିୟମ ଅଛି ତାକୁ ଫଲୋ ଅପ୍ କରୁଛି କି ନାହିଁ।
You have brought this into my notice. अभी मुझे अपन नोटिस रे लेके आया है, so immediately will verify and take necessary action under the law. जो भी लॉ के अंडर जो भी एक्शन होगा, ठीक है, विल अगर किसी वायलेशन है, will definitely take action, will verify.
Kendrapara ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।